ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 211 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 31 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଆଜିଠୁ ଦିଲ୍ଲୀ ଗସ୍ତରେ ନବୀନ। ଆଜିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟରେ ଯୋଗଦେବେ। 16ଟି ଦେଶରେ ଆମ୍ବାସଡ଼ରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। କନକ୍ଲେଭରେ ବିଭିନ୍ନ ଦେଶରୁ ଅଧିକ ପୁଞ୍ଜି କିପରି ଓଡ଼ିଶାକୁ ଆସିବ, ତାହା ଉପରେ ଗୁରୁତ୍ୱ ଦେବେ ନବୀନ। ଦେଶରେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇଦେବେ ନବୀନ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ମଶା ପାଇଁ ନୋଟିସ୍। ବର୍ତ୍ତମାନ ସମୟରେ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି। ମଶା ଲାର୍ଭା ଯାଞ୍ଚ କରିବା ପାଇଁ ଏମ୍ସିଡି ମଙ୍ଗଳବାର ଏକ ସ୍ୱତନ୍ତ୍ର ନିରୀକ୍ଷଣ ଡ୍ରାଇଭ୍ ଆରମ୍ଭ କରିଛି। ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ଏବଂ ନଜାଫଗଡ଼ ଅଞ୍ଚଳରେ ଏହି ଅଭିଯାନ ସମୟରେ ସମସ୍ତ ୱାର୍ଡର ନିର୍ମାଣ ସ୍ଥଳରେ ଅନୁସନ୍ଧାନ କରାଯାଇଥିଲା। ଅନିୟମିତତା ଜାଣିବା ପରେ ଲୋକଙ୍କୁ 107ଟି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 117ଟି ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ ପ୍ରବାହ, ଯାହାଫଳରେ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। କିନ୍ତୁ ଆସନ୍ତା 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି 1 ତାରିଖ ଦିନ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ବିଶ୍ୱର ତୃତୀୟ ଧନୀ ଗୌତମ ଆଦାନୀ। ଭାରତୀୟ ଶିଳ୍ପପତି ଗୌତମ ଆଦାନୀ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଏହା ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଏସୀୟ ମହାଦେଶର ବ୍ୟକ୍ତି ଭାବେ ବିଶ୍ୱର ତୃତୀୟ ଧନୀ ତାଲିକାରେ ପହଞ୍ଚିଛନ୍ତି। ବ୍ଲୁମବର୍ଗ ବିଲିୟନେୟାର୍ସ ଇଣ୍ଡେକ୍ସର ସୂଚନା ଅନୁସାରେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ଅତିକ୍ରମ କରି ଭାରତୀୟ କୋଟିପତି ଗୌତମ ଆଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ବିତ୍ତଶାଳୀ ଭାବେ ପରିଗଣିତ ହୋଇଛନ୍ତି। ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ଜଣେ ଏସୀୟ ବ୍ୟକ୍ତି ସ୍ଥାନିତ ହେବା ହେଉଛି ପ୍ରଥମ ଘଟଣା। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଚୀନ ଆଲିବାବା ଗ୍ରୁପର ଜ୍ୟାକ୍ ମାଙ୍କ ଭଳି ଆହୁରି ଅନେକ ବିତ୍ତଶାଳୀ ଏସୀୟମାନେ ମଧ୍ୟ ଏ ସ୍ତରକୁ ଉଠିବାରେ ସମର୍ଥ ହୋଇନଥିଲେ। ଖବର ନମ୍ବର 6। ଗଣେଶ ଚତୁର୍ଥୀରେ ସୁନା କିଣିବାକୁ ଚାହୁଁଥିଲେ ଜାଣନ୍ତୁ 10 ଗ୍ରାମ ପ୍ରତି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,190 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,250 ଟଙ୍କା ଓ 51,540 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଆଇଟିବିପି ନିଯୁକ୍ତି ସୁଯୋଗ। ଭାରତୀୟ ତିବ୍ଦତୀୟ ସୀମା ପୋଲିସ ଫୋର୍ସ କନେଷ୍ଟବଳ ନିଯୁକ୍ତି 2022 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ପୁରୁଷ କିମ୍ବା ମହିଳା ପ୍ରାର୍ଥୀ ଯେଉଁମାନେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ recruitment.itbpolice.nic.in ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 29 ଅଗଷ୍ଟରୁ ଆରମ୍ଭ ହୋଇସାରିଲାଣି। ମାତ୍ର ଦଶମ ପାସ୍ କରିଥିବା ଆଶାୟୀମାନଙ୍କ ପାଇଁ ଆଇଟିବିପିରେ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ରହିଛି। ଅନଲାଇନ୍ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 27 ରହିଛି। ଆଶାୟୀମାନେ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ଜରୁରୀ ସୂଚନା ଜାଣି ରଖନ୍ତୁ। ଆଇଟିବିପି କନେଷ୍ଟବଳ ନିଯୁକ୍ତି 2022 ପଦବୀ ବିବରଣୀ। ମୋଟ ପୋଷ୍ଟ 53, ପୁରୁଷ 44 ପୋଷ୍ଟ ଓ ମହିଳା 8ଟି ପୋଷ୍ଟ ଅଛି। ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ଆବଶ୍ୟକ। ଏବେ ଦେଖିବା ଖବର ନମ୍ବର 8। ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ସିଷ୍ଟମ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଯଦି ଆପଣମାନେ ବ୍ୟାଙ୍କରୁ ଲୋନ୍ ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଖୁସି ଖବର।
ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ସିଷ୍ଟମକୁ ସହଜ ଓ ସରଳ କରିବା ଦରକାର। ଏହି ପଦକ୍ଷେପ ଫଳରେ ଅଧିକ ସଂଖ୍ୟାରେ ଗ୍ରାହକ ବ୍ୟାଙ୍କିଂ ସେବା ସହିତ ଯୋଡ଼ି ହେବେ ବୋଲି ନିର୍ମଳା କହିଛନ୍ତି। ବ୍ୟାଙ୍କ ଗ୍ରାହକଙ୍କ ସୁବିଧା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ବିଶେଷ କରି ଗ୍ରାହକମାନେ କିପରି ସହଜରେ ଲୋନ୍ ନେଇପାରିବେ, ସେଥିପ୍ରତି ପଦକ୍ଷେପ ଦରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଖବର ନମ୍ବର 9, ଓଡ଼ିଶାରେ ସର୍ବାଧିକ ମାନବ ଚାଲାଣ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ କହିଛି ଯେ 2021 ମସିହାରେ ଦେଶର ସର୍ବାଧିକ ମାନବ ଚାଲାଣ ପୀଡ଼ିତ ଓଡ଼ିଶାରେ ଥିଲା। ଗତବର୍ଷ ସାରା ଦେଶରେ ମାନବ ଚାଲାଣ ହୋଇଥିବା ମୋଟ 6213 ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1290 ଜଣ ଓଡ଼ିଶାରେ ରହିଥିଲେ। 1290 ଜଣଙ୍କ ମଧ୍ୟରୁ 1018 ଜଣଙ୍କୁ ବାଧ୍ୟତାମୂଳକ ଶ୍ରମ ଉଦ୍ଦେଶ୍ୟରେ ବିକ୍ରି କରାଯାଇଥିଲା ବୋଲି କ୍ରାଇମ୍ ଇନ୍ ଇଣ୍ଡିଆ 2021 ରିପୋର୍ଟରେ କୁହାଯାଇଛି। ସେହିଭଳି 2020 ମସିହାରେ ମଧ୍ୟ ଓଡ଼ିଶାରେ 741 ଜଣ ମାନବ ଚାଲାଣର ଶିକାର ହୋଇଥିଲେ। ଖବର ନମ୍ବର 10, ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ନୂଆଖାଇ ଅବସରରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ଚାଷୀଙ୍କ ପର୍ବ ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ପ୍ରତି ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଏହି ଯୋଜନାରେ 41 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରିବେ ମୋଟ 869 କୋଟି ଟଙ୍କା। ଏନେଇ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। କର୍ମଚାରୀ ସଂଖ୍ୟା ବେତନ କଟକଣା ହଟାଇବ ଇପିଏଫ୍। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁ ଲୋକଙ୍କୁ ଏଭଳି ସ୍ୱାବଲମ୍ବୀ ବ୍ୟକ୍ତିଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରିବା ଉପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବିଚାର କରୁଛି। ସେମାନଙ୍କୁ ଯୋଡ଼ିବା ଲାଗି ଯେଉଁ କଟକଣା ରହିଛି, ତାକୁ ହଟାଇବା ଉପରେ ବିଚାରବିମର୍ଶ ହୋଇପଡ଼ିଛି। ବିଭିନ୍ନ ଅଂଶୀଦାରୀଙ୍କ ସହ ଆଲୋଚନା ପରେ ରାଜ୍ୟଗୁଡ଼ିକ ସହ ଏନେଇ ଇପିଏଫ୍ କଥାବାର୍ତ୍ତା କରୁଛି। ବର୍ତ୍ତମାନର ନିୟମ ଅନୁସାରେ ଇପିଏଫ୍ରେ ସାମିଲ ହେବା ଲାଗି ବେତନର ମାସିକ ସୀମା 15,000 ଟଙ୍କା ରହିଥିବା ବେଳେ ଏବେ ସେହି ସଂସ୍ଥାଗୁଡ଼ିକ ସାମିଲ ହୋଇପାରୁଛନ୍ତି, ଯେଉଁଠାରେ ଅତି କମ୍ରେ 20 ଜଣ କର୍ମଚାରୀ କାମ କରୁଛନ୍ତି। ସେହି କଟକଣା ବା ନିର୍ଦ୍ଧାରିତ ସୀମାକୁ ଇପିଏଫ୍ ହଟାଇବାକୁ ଚାହୁଁଛି। ଏବେ ଦେଖିବା ଖବର ନମ୍ବର 13। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ଘରେ ଘରେ ଉତ୍ସାହର ମାହୋଲ ଜମିଗଲାଣି। ଦୂର ଦୂରାନ୍ତରୁ ପରିବାର ସଦସ୍ୟ ଘରକୁ ଆସିଲେଣି। ନୂଆଖାଇର ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତେ। ବର୍ଷର ପ୍ରଥମ ଉତ୍ପାଦ ଶସ୍ୟ ଓ ଇଷ୍ଟଦେବଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି କୃଷିଭିତ୍ତିକ ପର୍ବ ଗଣପର୍ବ ନୂଆଖାଇ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ଯିବେ ରାଜ୍ୟର ବିଭିନ୍ନ କୃଷି କଲେଜର 658 ବିଦ୍ୟାର୍ଥୀ। ଏଥିପାଇଁ ସେମାନଙ୍କୁ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆବଶ୍ୟକ ପ୍ରଶିକ୍ଷଣ ଦିଆଯାଉଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର 5ରୁ 10 ସପ୍ତାହ ପର୍ଯ୍ୟନ୍ତ ରହିବେ। ବର୍ଷା ଏବଂ ବନ୍ୟା ଯୋଗୁଁ କେଉଁଠି ଏକର ଏକର ଫସଲ ଧୋଇ ହୋଇଯାଇଛି ତ କେଉଁଠି ରୋଗ ପୋକ ସୃଷ୍ଟି ହେଲାଣି। ପାଣି ଛାଡ଼ିବା ପରେ ଫସଲକୁ ବଞ୍ଚାଇବା ଚାଷୀଙ୍କ ମୁଖ୍ୟ ଚ୍ୟାଲେଞ୍ଜ ହୋଇଯାଇଛି। ଏଥିରେ ସେମାନଙ୍କୁ ବିଦ୍ୟାର୍ଥୀମାନେ ସହଯୋଗ କରିବେ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 15। ୟୁପିଏସ୍ସିରେ ଅନେକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆରମ୍ଭ କରିଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ସଂଘ ଲୋକ ସେବା ଆୟୋଗ ୟୁପିଏସ୍ସିରେ ଅନେକ ପଦବୀ ପାଇଁ ବାହାରିଛି ନିଯୁକ୍ତି। ଏହି ପଦବୀ ପାଇଁ ଇଚ୍ଛା ପ୍ରକାଶ କରୁଥିବା ପ୍ରାର୍ଥୀମାନେ upsc.government.inକୁ ଯାଇ ଆବେଦନ କରିପାରିବେ। ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର 2022ରେ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଯୁବ ସାଧାରଣ ସମ୍ପାଦକ ନିଯୁକ୍ତି କଲା ବିଜେଡି। ବିଜୁ ଯୁବ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜୋନ୍ ପାଇଁ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ପଦରେ ଯୁବ ନେତା ଧୀରେନ ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶିଳ୍ପମନ୍ତ୍ରୀ ତଥା ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ ଏବଂ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଖବର ନମ୍ବର 17। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 80 କୋଟି ମାଗଣା ରାସନ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଖବର ଦେଇପାରନ୍ତି। ଦେଶର ବିଭିନ୍ନ ଜିନିଷର ଦରଦାମର ଅହେତୁକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଗରିବଙ୍କ ପାଇଁ ସରକାର ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନାକୁ ଆଗକୁ ନେବାକୁ ସରକାର ଚିନ୍ତା ମଧ୍ୟ କରୁଛନ୍ତି।